ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କଣ୍ଟାପଡ଼ାଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ବାରଙ୍ଗ ବ୍ଲକ ଓ କଣ୍ଟାପଡ଼ା ବ୍ଲକ କର୍ମୀମାନେ ନେଇ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ନିଆଳି ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଦୁଇ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଦୁଇ ବ୍ଲକର ସଭାପତି ଓ ଯୁବ ସଭାପତି, ବିଧାୟକଙ୍କ ପ୍ରତିନିଧି, ସାଂସଦଙ୍କ ପ୍ରତିନିଧି, ମହିଳା ମୋର୍ଚ୍ଚାର ପଦାଧିକାରୀମାନେ ଯୋଗ ଦେଇଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଏମଏଲଏଙ୍କର ବହୁତ ବିଶ୍ୱସ୍ତ ଲୋକ ତ।
ଦୁଇ ଜଣ ସମାନ ତ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଅମର ରହେ, ଅମର ରହେ।
ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ବହୁତ ଆପଣ 18ଟି ପ୍ରସ୍ତାବ ପାରିତ ହୋଇଛି। ତା ଆଉ ଗୋଟିଏ କଥା ପ୍ରସ୍ତାବ ହେଇଛୁ ଯେ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ
ସେଇ ଜିଲ୍ଲାର ଅବଜର୍ଭର ଅଛନ୍ତି ଋଷି ଭାଇ, ତାଙ୍କୁ ଦିଗ୍ଦର୍ଶନ ଦେବେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ନିର୍ବାଚନ ମଣ୍ଡଳୀର ସମସ୍ତ ସମସ୍ୟାକୁ ଯାହା ବି ଅଛି ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ବିଶେଷ କରି ଯେଉଁ ମାଇନରିଟି ଭାଇ ଭଉଣୀମାନେ, ମା ମାନେ ଭୋଟ ଦେଇଥିଲେ।
ଯଦି ଓଡ଼ିଶାର ଉନ୍ନତିର ଆବଶ୍ୟକତା ଅଛି, ଓଡ଼ିଆର ଉନ୍ନତିର ଆବଶ୍ୟକତା ଅଛି, ତ ବିଜୁ ବାବୁ ସେତେବେଳେ ଦେଖୁଥିଲେ ଓଡ଼ିଶା ଓ ଓଡ଼ିଆର ଉନ୍ନତି ପାଇଁ ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ସେତେବେଳେ ବିଜୁ ବାବୁ ଓଡ଼ିଶାର ଆଞ୍ଚଳିକ ଦଳର ଆବଶ୍ୟକତା
ଦେଖନ୍ତୁ, ଦେଖୁ ଦେଖୁ 24 ବର୍ଷରେ ପଦାର୍ପଣ କଲା ଆମ ଦଳ। ମୋର ମନେ ହେଉଛି ଏବେ ଏବେ ଯେମିତି ଦଳ ଗଠନ ହେଲା ଭଳିଆ ଲାଗୁଛି।
ସେଥିପାଇଁ ଓଡ଼ିଶା
ଯେତେବେଳେ ବିଜୁବାବୁଙ୍କ ଅବର୍ତ୍ତମାନରେ ଦଳ ଗଠନ ହୋଇଥିଲା, ନବୀନ ନିବାସରେ ହିଁ ଆମେ ଷ୍ଟେଜ୍ ସବୁ ତିଆରି କରିଥିଲୁ। ସେଇ ଷ୍ଟେଜ୍ରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ଆମର ସବୁ ତତ୍କାଳୀନ ନେତାମାନେ ଯୋଗ ଦେଇଥିଲେ। ମୋତେ ତ ଲାଗୁଛି ଯେମିତି ଏବେ ଏବେ କିଛି ଦିନ ତଳେ, କିଛି ବର୍ଷ ତଳେ ହେଲା ଭଳିଆ। ଦେଖିଲା ବେଳକୁ 24 ବର୍ଷ ପାଖ ଦୁଇଟା ଯୁଗ ହେଇଗଲାଣି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଏହି ରାଜନୈତିକ ଦଳ, ବିଶେଷ କରି ଆଞ୍ଚଳିକ ଦଳ ହିସାବରେ ଲୋକଙ୍କର ଯେଉଁ ସେବା କରି ଆସିଛନ୍ତି ନବୀନ ବାବୁ, ସାରା ଭାରତ ବର୍ଷରେ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ସେଥିପାଇଁ ଆମ ଦଳ ଦିନକୁ ଦିନ ଅଧିକରୁ ଅଧିକ ଲୋକପ୍ରିୟ ହେଉଛି ଏବଂ 5 ଥର ହେଲାଣି ଆମେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ କଲୁଣି। ଆଉ ମୋର ଆଶା ଓ ବିଶ୍ୱାସ ଯେ ଆଗାମୀ ଦିନରେ ଯେଉଁ ଯେଉଁ ନିର୍ବାଚନ ହେବ, ସେଇଠି ବି ଆମର ବିଜୟ ସୁନିଶ୍ଚିତ ହେବ। ଆଜି ପ୍ରଥମ ଥର ପାଇଁ ଆମେ ନବନିର୍ବାଚିତ ବିଧାୟକ ଆମର ଯେଉଁ ତିର୍ତ୍ତୋଲରେ ହେଇଛନ୍ତି, ସେ ଯେଉଁ ଆୟୋଜନରେ ଆମକୁ ଡାକିଥିଲେ, ଆମେ ନିର୍ବାଚନ ବେଳେ ବି ଏଠି ଆସିଥିଲୁ। ତାଙ୍କ ପୂର୍ବରୁ ତାଙ୍କ ବାପା ଯେତେବେଳେ ଏଇଠି ବିଧାୟକ ଥିଲେ, ସେତେବେଳେ ଆମେ ଅନେକ କାର୍ଯ୍ୟକ୍ରମରେ ଆସିଛୁ। କିନ୍ତୁ ଆଜି ଆମର ନବନିର୍ବାଚିତ ବିଧାୟକ ଏଇଭଳିଆ ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି ଦଳର ପ୍ରତିଷ୍ଠା ଦିବସ ଦିନ, ସେଥିପାଇଁ ଆମେ ସବୁ ଉପସ୍ଥିତ ଅଛୁ। ମୁଁ ଆଶା କରୁଛି ଯେ ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିତ ଭାବରେ ପାଳନ ହେବ ଏବଂ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଗୋଟିଏ ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ଆମେ ପରିଣତ କରିବୁ, ଚେଷ୍ଟା କରିବୁ।
ଦିବସ ପାଳନ କରାଯାଉଛି। ଆପଣ ନବନିର୍ବାଚିତ ଯୁବ ବିଧାୟକ ହିସାବରେ ଏ ଯେଉଁ ପାଳନ କରୁଛନ୍ତି, କ'ଣ କେମିତି କାର୍ଯ୍ୟକ୍ରମ ରହିଛି ଏବଂ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜି ଆମର କାର୍ଯ୍ୟକ୍ରମ ଯେଉଁ ପ୍ରତିଷ୍ଠା ଦିବସ ହେଉଛି, 24ତମ ପ୍ରତିଷ୍ଠା ଦିବସ ହେଉଛି ଆମ ଦଳର, ସେଥିରେ ଆମର ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଅତିଥିମାନେ ମଧ୍ୟ ରହିଛନ୍ତି, ଉପସ୍ଥିତ ଅଛନ୍ତି। ଆଉ ମଧ୍ୟ ଅତିଥିମାନେ ଆସୁଛନ୍ତି ଯେ ରାଜ୍ୟସ୍ତରୀୟ ଏବଂ ଆମର ଯେଉଁ ରହିଛି ଲୋକମାନଙ୍କ ପାଇଁକି ଯେଉଁ ମାନେ ଏଜେଣ୍ଡା ଗୁଡ଼ିକ ରହିଛି, ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, କିପରି ଭାବରେ ନବୀନ ବାବୁଙ୍କ ପାଖରେ ସିଧାସଳଖ ଭାବରେ ପହଞ୍ଚି ପାରିବ ଏବଂ ଦଳ କିପରି ଭାବେ ମାନେ ସଂଗଠିତ ହେଇକି ରହିପାରିବ, ସେଇଟା ଆମର ଚେଷ୍ଟା ରହିବ।
ଆଜି ଯେଉଁ ଯେମିତି ପ୍ରତିଷ୍ଠା ଦିବସରେ ପ୍ରତିବର୍ଷ ଏ ପ୍ରତିଷ୍ଠା ଦିବସରେ କିଛି ସଂକଳ୍ପ ନିଆଯାଏ, ଲୋକଙ୍କ ପାଖରେ ପହଞ୍ଚିବା ହଉ, ଲୋକଙ୍କ ପାଖରେ ଜନସାଧାରଣଙ୍କ
କାର୍ଯ୍ୟକାରୀ କରିଛନ୍ତି ଏବଂ ମଣିଷର ଏବଂ ଯେକୌଣସି ଆବଶ୍ୟକତା, ମୌଳିକ ଆବଶ୍ୟକତା ପୂରଣ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଯେଉଁ ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ଗୁଡ଼ିକ ଅଛି, ଜନକଲ୍ୟାଣ ଯୋଜନା ଗୁଡ଼ିକ ଅଛି, ଲୋକମାନଙ୍କ ପାଖରେ କିପରି ପହଞ୍ଚି ପାରିବ ସେଇଟା ଆମର ଚେଷ୍ଟା ରହୁଛି ଏବଂ ଆଗାମୀ ବର୍ଷରେ 2021 ମସିହାରେ ଆମେ ନିଶ୍ଚିତ ଭାବରେ ସେଇଟାକୁ କାର୍ଯ୍ୟକାରୀ କରିବୁ ନିଶ୍ଚିତ ଭାବରେ।
ନେଇନାହାନ୍ତି।